ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାରେ। ଏଠି ଜଣେ ମହିଳା ଚାଷୀଙ୍କୁ ଭେଟିବୁ, ଯିଏକି ଗାଈ ପାଳନ କରୁଛନ୍ତି, ଯାହାଙ୍କର ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିସାରିଛନ୍ତି। ତ ଗତ ବର୍ଷର ଭିଡ଼ିଓ ଆମେ କରିଥିଲୁ। ବହୁତ ଲୋକ ଆମକୁ ପଚାରନ୍ତି ଯେ ଯେଉଁ ଭିଡ଼ିଓ ଆପଣ କରୁଛନ୍ତି, ପୁଣି ଥରେ ଯାଇକି ସେଠି ରିଭ୍ୟୁ କରନ୍ତୁ, ତାଙ୍କର ଫାର୍ମରେ କ'ଣ ଡେଭଲପ୍ ହେଇଛି ଏବଂ କେମିତି ତାଙ୍କ ଫାର୍ମ ଚାଲିଛି। ସେଇ ପାଇଁ ଆଜି ଆମେ ପୁଣି ଥରେ ତାଙ୍କ ପାଖରେ ପହଞ୍ଚିଛୁ। ଏବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ମ୍ୟାଡ଼ାମ୍ ଜଣକ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରି ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସସ୍ମିତା ସ୍ୱାଇଁ, ନିଆଳି ବ୍ଲକର ଶାସନପଦା ଗାଁ।
ଆମେ ପୂର୍ବଥର ଆପଣଙ୍କ ଭିଡ଼ିଓ ବନେଇଥିଲୁ, ବହୁତ ଭଲ ଫାର୍ମ କଣ୍ଡିସନ୍ ଥିଲା। ଆଜି ବି ମଧ୍ୟ ଦେଖୁଛୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏବେ କେତୋଟି ଗାଈ ଅଛନ୍ତି ଆପଣଙ୍କ ପାଖରେ?
27 28 ପାଖାପାଖି ହେବେ।
ଏବେ କେତୋଟି ଗାଈ କ୍ଷୀର ଦେଉଛନ୍ତି ଆପଣଙ୍କର?
ସବୁ ଦେଉଛନ୍ତି।
28 ଯାକ ଗାଈ କ୍ଷୀର
ହଁ, କ୍ଷୀର ଦେଉଛନ୍ତି। ଆଉ ବାଛୁରୀ ଅଛନ୍ତି, ବଡ଼ ବଡ଼ ବାଛୁରୀ ତିନିଟା। ସିଏ
ଆଚ୍ଛା, ଡେଲି ଆପଣଙ୍କର କେତେ କ୍ଷୀର ପ୍ରଡକ୍ସନ୍ ହେଉଛି?
100 ଲିଟର ବେଳାକରେ, 100 ଲିଟର, ଦୁଇ ବେଳାକୁ 200 ଲିଟର।
ହଁ, ତ ଯେଉଁ ଅଧିକ ଯେଉଁ କ୍ଷୀର ଦେଉଥିବା ଗାଈ କେତେ ଲିଟର କ୍ଷୀର ଦେଉଛି?
ତଥାପି କି 10 12 ପାଖାପାଖି ଆସେ। ଆଉ ସେମିତି ଖାଦ୍ୟ ଉପରେ ଅନୁଯାୟୀ, ଧର ଆଜି ଘାସ ସଫିସିଏଣ୍ଟ ଖାଇଲେ 10 ଲିଟର ହେଇଯିବ। ଆଉ ତ ଆଜି ନଡ଼ା ଖାଇପାରିଲେନି, ପାଗ ଯୋଗୁଁ ଖରା ମାଇଲେ ତାଙ୍କର ଦେହ ହାଲିଆ ହେଇଯାଆନ୍ତି, ସେ କମେଇଦେବେ କ୍ଷୀର। ତ ଆଟମୋସ୍ଫିୟର ଉପରେ ନିର୍ଭର କରେ ଆଉ ଗାଈଙ୍କ ଇଏ ନା, ତ ସେଥିପାଇଁ ଅପ୍ ଡାଉନ୍ ହୁଏ କ୍ଷୀରଟା, କିନ୍ତୁ 10 11 ଉପରେ ଅଛନ୍ତି ଗାଈ, ବଡ଼ ବଡ଼ ଗାଈ ଅଛନ୍ତି।
ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ 10-11 ଲିଟର, ତ ଦିନକୁ ଥରେ ନା ଦୁଇଥର ମିଶିକି ସେଇଟା?
ନା, ବେଳାକରେ, ମାନେ ଗୋଟେ ସକାଳେ ଦିଅନ୍ତି, ଭୋର ଆମର 4:30 5ଟା ସୁଦ୍ଧା ଗାଈ ଦୁହାଁ ହୁଏ, ସେତେବେଳେ ଦିଅନ୍ତି, ଗୋଟେ ବେଳାରେ ଦିଅନ୍ତି 11 ଲିଟର।
ଆଚ୍ଛା, ହଁ।
ତାପରେ ପୁଣି ନେକ୍ସଟ ସନ୍ଧ୍ୟା ବେଳକୁ 4:30 5ଟା ବେଳକୁ ଆରମ୍ଭ ହୁଏ ଗାଈ।
ଆପଣଙ୍କ ପାଖରେ ଯେଉଁ ଗାଈ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ କେଉଁ ବ୍ରିଡ଼ର ସବୁ
ଜର୍ସି ଗାଈ ସବୁ ଅଛନ୍ତି, ଭଲ ଭଲ କ୍ଷୀର ଦେଉଛନ୍ତି ସବୁ।
ଗାଈ? ତ ଦିନକୁ ଗାଈକୁ କେତେ ଆପଣ ଖାଇବାକୁ ଦେଉଛନ୍ତି, କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି?
ଦଉଛୁ ଖଡ଼ି ଦାନା ଦେଉଛୁ, ଚୋକଡ଼, ମକା ଗୁଣ୍ଡ, ଆଉ ଘାସ ତ ସଫିସିଏଣ୍ଟ ପଡ଼ୁଛି। ଆଉ ସେଥିପାଇଁ ଖାଦ୍ୟ ତ ସେମିତି ଅପ୍ ଡାଉନ୍ ହେଲେ ଚଳିବ, କିନ୍ତୁ ଘାସ ସଫିସିଏଣ୍ଟ ଆମର।
କେତେ ଜାଗାରେ ଆପଣ ଘାସ ଚାଷ କରିଛନ୍ତି?
ଘାସ 6 ଏକର ଖଣ୍ଡେ ଘାସ ହେଇଛି, ଗୋଟେ ଜାଗାରେ ହେଇଛି।
ଡେଲି ଆପଣଙ୍କର କଟା ହେଉଛି ଆଉ ଗାଈକୁ ଦିଆହେଉଛି। ଯଦି ଗାଈର କିଛି ସମସ୍ୟା ଦେଖାଯାଏ ବା ରୋଗ ଦେଖାଯାଏ, ଆପଣ କେମିତି ତାର ସଲ୍ୟୁସନ୍ କରନ୍ତି? ଭିଏସ୍କୁ ଡାକନ୍ତି ନା ନିଜେ ବି କିଛି ଶିଖିଲେଣି?
ନାଇଁ, ହଠାତ୍ ଆମେ ନିଜେ ପ୍ରିକସନ୍ ଯେଉଁଟା କରୁ, ଦେହ ଖରାପ ଥିଲେ ସାର୍ ବି ଦେଇଦିଅନ୍ତି, ଇଞ୍ଜେକ୍ସନ୍ ଦେଇଦିଅନ୍ତି। ତ ହୋମିଓପାଥିକ୍ ଔଷଧ ଦିଆହୁଏ ଫାଷ୍ଟ। ହୋମିଓପାଥିକ୍ ଔଷଧ ଆଣିଲେ ଥନହରା ପଡ଼ିଯାଏ ଗାଈ ଜନ୍ମ କଲେ। ହୋମିଓପାଥିକ୍ ଔଷଧ ଆସିକି ଫାଷ୍ଟ ତାକୁ ଦେଉ। ତାପରେ ଯଦି ଅତ୍ୟଧିକରୁ ଖରାପ ହେଲା, ଭଲ ନହେଲା ଆମ ହାତରେ, ତ ଭିଏସ୍କୁ ଡାକୁ ଆମର।
ଆପଣ ଶିଖିନାହାନ୍ତି ଇଞ୍ଜେକ୍ସନ୍ ଦେବା ଗାଈକୁ ବା ଆଉ କିଛି ମେଡ଼ିସିନ ପତ୍ର?
ମେଡ଼ିସିନ ଦେଇଦେଉ, କିନ୍ତୁ ଇଞ୍ଜେକ୍ସନ୍ଟା ସାର୍ ଦିଅନ୍ତି।
ତ ମ୍ୟାଡ଼ାମ୍, ଆପଣଙ୍କର ଏ ଫାର୍ମ କେତେ ବର୍ଷର ହେଲାଣି?
4-5 ବର୍ଷ ହେଇଗଲା।
ତ ଆପଣଙ୍କ ଫାର୍ମର ଯେଉଁ ସଫଳତାର ରାଜ କ'ଣ, ରହସ୍ୟ କ'ଣ?
ସଫଳତା ରହସ୍ୟ ହେଉଛି ମୋର ଘାସ, ମୋର ସଫିସିଏଣ୍ଟ ଘାସ ହେଇଛି। 6 ଏକର ଜମିରେ ମୁଁ ଘାସ କରିଛି। ଆଉ ଦାନା ତା ଘାସରେ ତ ଆଉ ସବୁ ଇଏ ହେବନି, କିନ୍ତୁ ଘାସଟା ମୋର ଆଗ। ଦାନା କମ୍ ଦିଏ, ଦାନାରେ ମିଶୁଛି ବିଭିନ୍ନ ପ୍ରକାର କେମିକାଲ, ଦେହ ବି ଖରାପ ହେଇଯିବ। ଘାସ ସଫିସିଏଣ୍ଟ ଘାସ ହେଇଛି, ଘାସ ଉପରେ ଆମେ ନିର୍ଭର କରୁ। ଘାସ ସକାଶେ ମୁଁ କ୍ଷୀର ବହୁତ ଆମଦାନୀ କରିପାରୁଛି, ଉପକୃତ ବି ହେଇପାରୁଛି ମୋ ଗାଈ ଇଏରୁ।
ତ ଯେଉଁମାନେ ନୂଆ କରି ଚାଷ କରୁଛନ୍ତି ବା ଯେଉଁମାନେ କହୁଛନ୍ତି କି ତାଙ୍କର ସମସ୍ୟା ସବୁ ହେଉଛି, ଗାଈ କ୍ଷୀର ଅଧିକ ଦେଉନି, ସେମାନଙ୍କୁ କ'ଣ କହିବେ?
ତାଙ୍କୁ ଏତିକି ଅନୁରୋଧ କରୁଛି, ବିଭିନ୍ନ ଅଲଗା କିଛି ଖାଦ୍ୟ ନ ଦେଇକରି ଘାସଟେ ନିଜସ୍ୱ କରନ୍ତୁ। ଘାସ କଲେ, ଘାସଟି ଖାଇବାକୁ ଦେଲେ ଗାଈ ସୁସ୍ଥ ରହିବ, ନିରୋଗୀ ରହିବ, କ୍ଷୀର ଭଲ ଦେବ।
ଆଚ୍ଛା, ଆପଣ କହୁଥିଲେ କି ଆପଣଙ୍କର ସକାଳ ଓଳି 100 ଲିଟର ପାଖାପାଖି କ୍ଷୀର ହୁଏ ଆଉ ଉପର ଓଳି ମଧ୍ୟ 100 ଲିଟର କ୍ଷୀର।
ଆଜ୍ଞା,
କ୍ଷୀର ସବୁ କ'ଣ କରୁଛନ୍ତି, ମାନେ ବିକ୍ରି କରୁଛନ୍ତି କ୍ଷୀର ନା କିଛି ବାୟୋ ପ୍ରଡ଼କ୍ଟ କରି ବିକ୍ରି କରୁଛନ୍ତି?
ଆମର ନିଜସ୍ୱ ବେପାର ଅଛି, ପନିର କରୁ, ଘିଅ, ଦହି ଛେନା, କ୍ଷୀର ଛେନା ନିଜସ୍ୱ ବେପାର କରୁ। ଗୋଟେ ଜଣେ ଆସି ବେପାରୀ ନେଇଯାଆନ୍ତି ପନିର 20 କିଲୋ ଖଣ୍ଡେ ବେଳେକରେ ହୁଏ, ନିଅନ୍ତି।
ଆଚ୍ଛା,
ପର୍ସନାଲି ଆମେ ପ୍ରଡ଼କ୍ଟ ତିଆରି କରି କରୁ। ଘିଅ ବି ଭଲ ଘିଅ ମିଳେ, ଛେନା, ଦହି ଛେନା ଯେଉଁମାନେ ଦିଅନ୍ତି, ଅର୍ଡ଼ର ଦିଅନ୍ତି, ଧର କାହାର ଅକେଜନାଲ୍ ହେଲା ତ ବନେଇକି ଆମେ ଦେଉ।
ଯେଉଁ କ୍ଷୀର ବିକ୍ରି କରନ୍ତି କି ନାହିଁ?
ସକାଳ ଟାଇମ୍ଟା ଜଣେ କ୍ଷୀର ନିଅନ୍ତି, 100 ଲିଟର କ୍ଷୀର ସିଏ ନିଅନ୍ତି, ଆମରି ଜଣେ ଚାଷୀ ଦୁଅନ୍ତି, ସିଏ ନିଅନ୍ତି ତାଙ୍କର ପର୍ସନାଲି।
କ୍ଷୀର କେତେ ଲେଖାଏଁ ଲିଟର ଏବେ ବିକ୍ରି କରୁଛନ୍ତି?
ଏବେ ତ ଦେଉଛୁ ଆମେ 40 ଟଙ୍କା ଲେଖାରେ, ସିଏ ବେପାର ଆମର ଗାଈ ଦୁହନ୍ତି, ସିଏ ନିଅନ୍ତି 40 ଟଙ୍କା ଲେଖାରେ ନିଅନ୍ତି। ଆଉ ବାହାର ପଡ଼ିଲେ କେତେ 50 ପାଖାପାଖି ପଡ଼ିଯାଏ। ଆମେ ଯେଉଁ ପ୍ରାଇଭେଟ୍ ବେପାର କରୁ, ଯେଉଁ ପନିର ଛେନା କରୁ, ସେଇଟା ଆମର ପଡ଼ିଯାଏ ଠିକ୍ ଆଭରେଜ୍ ପଡ଼ିଯାଏ, 55 ପାଖାପାଖି ପଡ଼େ। କ୍ଷୀର ଆମର କ୍ଷୀରରେ ଆସେନି, କ୍ଷୀର 40 ଟଙ୍କା ପଡ଼େ। ପନିର କରି ବିକିଲେ ଆମର ପ୍ରଫିଟ୍ ହୁଏ। ପନିରରେ ଘିଅ ଆମେ କରିପାରୁ, ଘରେ ରଖିକି କ୍ଷୀର ଘିଅ ପର୍ସନାଲି କରିପାରୁ। ଦହି ଛେନା, କ୍ଷୀର ଛେନା, ପନିରରେ ପାଉ ଅଧିକା। ଆଉ
ତ ଦର୍ଶକ ବନ୍ଧୁ, ମାନେ ମୁଁ ଯାହା ଭାବୁଛି କି ଆପଣଙ୍କର ମାର୍କେଟ ଉପରେ ଡିପେଣ୍ଡ କରେ, କେଉଁ ଏରିଆରେ କାହାର ଚାହିଦା ଅଧିକ, ସେଇ ଅନୁସାରେ ଦରଦାମ ବେଶୀ କମ୍ ହୁଏ। ଆପଣଙ୍କର ଭିଡ଼ିଓ ଗତ ବର୍ଷ ବନେଇଥିଲୁ, ତ ଆଜି ପୁଣି ଭିଡ଼ିଓ ବନାଉଛୁ। ତ ବର୍ଷେ ଭିତରେ କ'ଣ କ'ଣ ଆପଣ
ବହୁତ ବହୁତ ଧନ୍ୟବାଦ। ମୁଁ ଏଇଥିପାଇଁ ବହୁତ ଇମ୍ପ୍ରୁଭ୍ ବି କରିଛି। ମୋତେ ବି କଲ୍ ଆସିଛି ୟୁଟ୍ୟୁବ୍ ଦେଖିକିରି, ମ୍ୟାଡ଼ାମ୍ କେମିତି ହେଉଛି, କ'ଣ ହେଉଛି। ମୋ ପାଖରେ ଯେତିକି ନା ସାର୍ଙ୍କ ପାଖକୁ ବେଶୀ କଲ୍ ଆସିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ହିଁ ଆମେ ସାରା ମାନେ ଓଡ଼ିଶା ସାରା ବିଖ୍ୟାତ ହେଇପାରିଛୁ। ଭଲ ଲାଗୁଛି ମୋତେ ସେଇଟା ହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆଉ ଗୋଟେ କେବଳ କଥା ପଚାରିବି। ଏ ଯେଉଁ ବର୍ଷେ ଗ୍ୟାପ୍, ମାନେ ଗତ ବର୍ଷ ବନେଇଥିଲୁ ଭିଡ଼ିଓ, ଏ ବର୍ଷ ବନାଉଛୁ, ୟା ଭିତରେ କ'ଣ ଡେଭଲପ୍ କରିଛନ୍ତି?
ଆମେ ଫାଷ୍ଟ MKUIରୁ ଆଣିଥିଲି ଲୋନ୍ 17 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀ ଉଦ୍ୟୋଗ କୃଷି ଉଦ୍ୟୋଗ ଯୋଜନାରୁ ଆଣିଥିଲି। 5 ବର୍ଷ ପାଇଁ ଥିଲା ସେଇଟା ସୁଝିବା ପାଇଁ, ଆମେ ତାକୁ 3 ବର୍ଷରେ କଭର କରିଦେଇଛୁ। ସେଇଟା ମୋର ହିଁ ପ୍ରଫିଟ୍ ଥିଲା। ଏଇ ଫାର୍ମ ହିଁ ଇନକମ୍ କରି ମୁଁ ସୁଝିଲି।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜ ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ବୁଝେଇଲେ କି କିପରି ମାନେ ସଫଳତା ପାଇବେ ଗାଈ ପାଳନ କରି। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ଯେ କିପରି ଗାଈ ପାଳନରେ ଆପଣମାନେ ଲାଭବାନ ହୋଇପାରିବେ ଏବଂ ଆପଣମାନେ ମଧ୍ୟ ନିଶ୍ଚୟ ଉତ୍ସାହିତ ହୋଇଥିବେ ଯେ ଜଣେ ମହିଳା ନିଜେ ଏଇ ଗାଈ ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳା ଜଣକ ସମସ୍ତ ମହିଳା ସମାଜ ପାଇଁ ପ୍ରେରଣାର ଉତ୍ସ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।